ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସର ଉଦଯାପନୀ ସମାରୋହ ଡିସେମ୍ବର 1ରୁ ଚାଲିଥିଲା ଏ କାର୍ଯ୍ୟକ୍ରମ। ବର୍ତ୍ତମାନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଲେଣି। କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମଞ୍ଚକୁ ଆସିବେ ଏବଂ ସବୁ ପ୍ରସ୍ତୁତି ହୋଇସାରିଛି ଆଉ ସମସ୍ତେ ଅପେକ୍ଷାରତ ଅଛନ୍ତି। ଯେଉଁମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଅପେକ୍ଷାରତ ଅଛନ୍ତି ଯେ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେ ମଞ୍ଚରେ ପହଞ୍ଚିବେ ଏବଂ ନିଜର ଅଭିଭାଷଣ ରଖିବେ। ଭିନ୍ନକ୍ଷମ ଦିବସ 2025, ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025ର ଉଦଯାପନୀ ସମାରୋହରେ ଯୋଗ ଦେଇ ନିଜର ଅଭିଭାଷଣ ରଖିବେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଯୋଗ ଦେଇଛନ୍ତି। ଏ ମଞ୍ଚରୁ ଆପଣ ଦେଖିପାରୁଛନ୍ତି ମଞ୍ଚରେ।
ତାଳି ଆହୁରି ବଡ଼ ହବ ଭଲ ପାଇବା ସମସ୍ତେ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ କରତାଳି ଜରିଆରେ ଦେଖେଇବେ ଏବଂ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025କୁ ଆନୁଷ୍ଠାନିକ ଭାବରେ ଉଦଯାପନୀ ସନ୍ଧ୍ୟାର ପ୍ରାରମ୍ଭ କରିବେ। ସାଥିରେ ଅଛନ୍ତି ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ। କରତାଳି ଜରିଆରେ ଦେଖେଇବେ ଏବଂ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025କୁ ଆନୁଷ୍ଠାନିକ ଭାବରେ ଉଦଯାପନୀ ସନ୍ଧ୍ୟାର ପ୍ରାରମ୍ଭ କରିବେ। ସାଥିରେ ଅଛନ୍ତି ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ଶ୍ରୀ ଆର୍ ଏସ୍ ଗୋପାଲନ ମହୋଦୟ, ସମ୍ମାନନୀୟ ନିର୍ଦ୍ଦେଶକ ଶ୍ରୀମତୀ ପାରୁଲ ପଟୱାରୀ ମହୋଦୟା, ସମ୍ମାନନୀୟ ସ୍ପେଶାଲ ସେକ୍ରେଟାରୀ ରଜନୀ ଜାନି ମହୋଦୟା।
ଦୀପଜ୍ୟୋତିଃ ପରବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦ୍ଦନଃ।
ସୁନ୍ଦର ଦୃଶ୍ୟ। ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ ସହିତ ସଭା କାର୍ଯ୍ୟର ପ୍ରାରମ୍ଭ କରିଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବର୍ତ୍ତମାନ ସମୟ ଆମ ବିଭାଗ ତରଫରୁ ପୁଷ୍ପଗୁଚ୍ଛ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବାର। ପୁଷ୍ପଗୁଚ୍ଛର ପରମ୍ପରା ଅତି ନିଆରା, ଅତି ପୁରାତନ। ଏହି ପୁଷ୍ପଗୁଚ୍ଛର ମହକରେ ଆମ ଅତିଥିମାନଙ୍କ ଦିବସ ସୁବାସିତ ହେବ ଏବଂ ଆମ ଭଲ ପାଇବା ତାଙ୍କୁ ଚିରଦିନ ମନେ ରହିବ, ସେଇ ଆଶା ସହିତ ଆମ ପରିବାରର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି ସ୍ୱାଗତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ତାଳିର ପିଲାମାନେ ଟିକେ ଆବଶ୍ୟକତା ଅଛି। ବିଧାନସଭାରେ ସମସ୍ତ ବ୍ୟସ୍ତତା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଅଛନ୍ତି, ତା ତାଙ୍କ ପ୍ରତିବଦ୍ଧତାର ନିଦର୍ଶନ। ମାନ୍ୟବର ମନ୍ତ୍ରୀ ମହୋଦୟ ସବୁବେଳେ ଆମ ପରିବାର ସହିତ। ତେଣୁ ଆଜିକାର ଏହି ବିଶେଷ ଅବସରରେ ଅତିଥିମାନଙ୍କ ଉପସ୍ଥିତି, ମାର୍ଗଦର୍ଶନ ଅପେକ୍ଷାରେ ଆମେ ସମସ୍ତେ। ସମୟ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ଦେବାର ମୁଁ ଅନୁରୋଧ କରିବି ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ଶ୍ରୀ ଆର୍ ଏସ୍ ଗୋପାଲନ ମହୋଦୟ ସ୍ୱାଗତ ଅଭିଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର।